ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ବିଜେଡି ବିଜେପି ମେଣ୍ଟ ଗଠନ गोलमाल है भाई, सब गोलमाल है। ମେଣ୍ଟ ଗଠନ ଏ ଧରା ଧାମରେ ଚାଲିଛି ନା ସ୍ଵର୍ଗରେ ଚାଲିଛି, ରହସ୍ୟାବୃତ୍ତ ରହିଛି, କିଛି ଟେର୍ ମିଳୁନାହିଁ। ଭାରତର ରାଜନୈତିକ ଇତିହାସରେ ଆଜି ଯାଏ ଏମିତିକା ରହସ୍ୟମୟ ମେଣ୍ଟ ଗଠନ ପ୍ରକ୍ରିୟା କେବେ ହୋଇନଥିଲା, ଯେ ପ୍ରକାର ମେଣ୍ଟ ଗଠନ ପ୍ରକ୍ରିୟା ସମ୍ପ୍ରତି ବିଜେଡି ଏବଂ ବିଜେପି ମଧ୍ୟରେ ଚାଲିଛି। ରହସ୍ୟ, ରୋମାଞ୍ଚ, ସସ୍ପେନ୍ସ ସବୁ କିଛି ଭରି ହୋଇ ରହିଛି ଏହି ମେଣ୍ଟ ଗଠନ ପ୍ରକ୍ରିୟାରେ। କୌଣସି ବଲିଉଡ କି ହଲିଉଡ ଚଳଚ୍ଚିତ୍ରରେ ବି ଏପରି ଏତେ ରହସ୍ୟ, ରୋମାଞ୍ଚ ଆଉ ସସ୍ପେନ୍ସ ଭରା ଯାଇନଥିବ। ଦୁଇ ଦଳ ମଧ୍ୟରେ ସତରେ ମେଣ୍ଟ ଗଠନ ଆଲୋଚନା ହୋଇଛି ବା ହେଉଛି ନା ଏସବୁ ଗୁଜବ? ଯଦି ହୋଇଛି ବା ହେଉଛି, ତେବେ ଦୁଇ ଦଳ ମୁହଁ କାହିଁକି ଖୋଲୁନାହାନ୍ତି? ଓଲଟା ଦୁଇ ଦଳର ତୁଙ୍ଗ ନେତା ମଝିରେ ମଝିରେ ଏହା ଗୁଜବ ବୋଲି ସଂକେତ ଦେବା ସହ ଏକଲା ଲଢ଼ିବୁ ବୋଲି କେଇଥର ବଡ଼ ଦମ୍ଭୋକ୍ତି ପ୍ରକାଶ ମଧ୍ୟ କରିଛନ୍ତି। ଏବେ ଦୁଇ ଦଳ ସମସ୍ତ ବିଧାନସଭା ଆଉ ଲୋକସଭା ଆସନ ଲାଗି ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଦେଇଥିବାରୁ ମେଣ୍ଟ ଗଠନ ସମ୍ଭାବନା ଆହୁରି ସସ୍ପେନ୍ସ ଭିତରକୁ ଠେଲି ହୋଇଯାଇଛି। କାରଣ ସେଣୁ ଖବର ଆସୁଛି ଯେ ଓଡ଼ିଶାରେ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବାକୁ ଆହୁରି ଏକ ମାସ ସମୟ ବାକି ଅଛି। ଏଣୁ ଏବେ ବି ମେଣ୍ଟ ଗଠନ ଆଲୋଚନା ଅବ୍ୟାହତ ରହିଛି। ଏହା କି ପ୍ରକାର ମେଣ୍ଟ ଗଠନ ପ୍ରକ୍ରିୟା ତାହା ବୁଝି ହେଉନାହିଁ, ଆଉ ବୁଝିବାକୁ ଚେଷ୍ଟା କଲେ ମୁଣ୍ଡ ଗୋଳମାଳ ହୋଇଯାଉଛି। ଏସବୁ ଦେଖି ମନେ ହୁଏ ଯେପରି ଏ ମେଣ୍ଟ ପ୍ରକ୍ରିୟା ଏ ଧରାଧାମରେ ନ ଚାଲି କେଉଁ ଅନ୍ୟ ଲୋକରେ କି ସ୍ୱର୍ଗ ଲୋକରେ ଚାଲିଛି କି କ'ଣ, ଯେଉଁଥିପାଇଁ ଏହାର କିଛି ଟେର୍ ମିଳୁନାହିଁ। ଏହା ପୂର୍ବରୁ ଦେଶରେ ବିଭିନ୍ନ ଦଳ, ଏପରିକି ଏକାଧିକ ଦଳଙ୍କ ମଧ୍ୟରେ ମେଣ୍ଟ ଗଠନ ଅଳ୍ପ ସମୟ ମଧ୍ୟରେ ସମ୍ପନ୍ନ ହୋଇଛି। ଅତୀତରେ 1977ରେ ଦେଶରେ ଏକାଧିକ ଦଳଙ୍କୁ ନେଇ ସବୁଠାରୁ ଐତିହାସିକ ମେଣ୍ଟ ଗଠନ ହୋଇ ଜନତା ପାର୍ଟି ଅନାୟାସରେ ହୋଇପାରିଲା। ନିକଟରେ 29ଟି ସମଭାବାପନ୍ନ ବିରୋଧୀ ଦଳଙ୍କ ମଧ୍ୟରେ ଇଣ୍ଡିଆ ମେଣ୍ଟ ଗଠନ ହୋଇଗଲା ସୁରୁଖୁରୁରେ। ଏହାର ଜବାବରେ ବିଜେପି ମଧ୍ୟ ତେଲୁଗୁ ଦେଶମ ପାର୍ଟି, ଜନକଲ୍ୟାଣ ପାର୍ଟି, ଜୟନ୍ତ ଚୌଧୁରୀଙ୍କ ଲୋକଦଳ ସହିତ ମେଣ୍ଟ ଗୋଟିଏ ଚୁଟକିରେ କଲା ପରି କଲା, ଆଉ ସେମାନଙ୍କୁ ଅନାୟାସରେ ଏନଡିଏ ମେଣ୍ଟରେ ବିଲୀନ କରିଦେଇ ପାରିଲା। ଅଥଚ ବିଜେଡି ସହିତ ମେଣ୍ଟ ଗଠନରେ କାହିଁକି ବ୍ୟାକଫୁଟରେ ରହିଛି ବିଜେପି ପରି ସର୍ବଶକ୍ତିମାନ ଦଳ? गोलमाल है भाई, सब गोलमाल है, सीधे रास्ते की ये टेढ़ी ही चाल है, सब गोलमाल है भाई, सब गोलमाल है। 80 ଦଶକର କମେଡି ଚଳଚ୍ଚିତ୍ର ଗୋଲମାଲର ଏହି ଗୀତଟି ଏଠାରେ ବିଜେଡି ଆଉ ବିଜେପି ମଧ୍ୟରେ ଚାଲିଥିବା ମେଣ୍ଟ ଗଠନ ପ୍ରକ୍ରିୟା ଲାଗି ପୁରା ଫିଟ୍ ବସୁଛି। ଏହି ଗୀତର ଭାବାର୍ଥ ପରି ମେଣ୍ଟ ଗଠନ ପ୍ରକ୍ରିୟା ସିଧା ରାସ୍ତାରେ ତ ଚାଲିଛି, କିନ୍ତୁ ଏହାର ଚାଲ ତଥା ରଙ୍ଗ ଢଙ୍ଗ ପୁରା ତେଢ଼ା ରହିଛି, ଯାହାଫଳରେ ଏ ମେଣ୍ଟ ଛିଡ଼ା ଛିଡ଼ା ନ ଚାଲି ଢଳି ଢଳି ଆଣ୍ଠେଇ ଆଣ୍ଠେଇ ଚାଲିଛି। ଫଳରେ ମେଣ୍ଟ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହିଁ। ଏପରି ସମୟରେ ବିଜେପିର ବରିଷ୍ଠ ନେତା ଜୁଏଲ ଓରାମ ଏକ ଦ୍ୱନ୍ଦ୍ୱାତ୍ମକ ବିବୃତ୍ତି ଦେଇ ମେଣ୍ଟ ଗଠନ ସମ୍ଭାବନାକୁ ତ୍ରିଶଙ୍କୁ ଅବସ୍ଥାରେ ନେଇ ଛାଡ଼ି ଦେଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ଭାଜପା ଏମ୍ପି ଜୁଏଲ ଓରାମ କହିଛନ୍ତି ଯେ ମେଣ୍ଟକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, କେନ୍ଦ୍ର ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବ ତାହା ହିଁ ଶେଷ ନିଷ୍ପତ୍ତି ବୋଲି ସେ କହିଛନ୍ତି। ତାଲିକା କେନ୍ଦ୍ରକୁ ପଠାଯାଇଛି, କେନ୍ଦ୍ର ଯାହା ନିଷ୍ପତ୍ତି ନେବ। ଯଦି ଦ୍ୱନ୍ଦ୍ୱ ନାହିଁ ତେବେ କେନ୍ଦ୍ର ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବା କଥା କାହିଁକି ସେ କହିଲେ? ଜୁଏଲ ଏପରି ଏପଟ ସେପଟ ବିବୃତ୍ତି ଦେଲା ବେଳକୁ ସେଣେ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟ ବିଜେପି ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ସର୍ଟଲିଷ୍ଟ କରିବା ପରେ ଦିଲ୍ଲୀ ଯାଇଛନ୍ତି।
ପ୍ରାର୍ଥୀ ତାଲିକା ଉପରେ ଯଦି ମୋହର ମାରିବ କେନ୍ଦ୍ରୀୟ ସଂସଦୀୟ ବୋର୍ଡ, ଯଦି ସମସ୍ତ ଆସନ ଲାଗି କ୍ଷୁଦ୍ର ତାଲିକା ଉପରେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ମୋହର ମାରିବ, ତେବେ ମେଣ୍ଟ ଗଠନ ନେଇ ଦଳର କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ବୋଲି ଜୁଏଲ କାହିଁକି କହିଲେ? ଦୁଇ ଦଳର ନେତାମାନେ ଏହିପରି ପରସ୍ପର ବିରୋଧୀ ମନ୍ତବ୍ୟ ଦେଇ ମେଣ୍ଟ ଗଠନ ସମ୍ଭାବନାକୁ ତ୍ରିଶଙ୍କୁ ଅବସ୍ଥାରେ ଲଟକେଇ ରଖିଛନ୍ତି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ବିଜେପି ବିଜେଡି ମେଣ୍ଟ ଗଠନ ସମ୍ଭାବନା ଘୁଞ୍ଚି ଘୁଞ୍ଚି ଯାଉଛି। ପ୍ରାୟ 14 ଦିନ ହେଲା ମେଣ୍ଟ ଗଠନ ଲାଗି ଭୁବନେଶ୍ୱରରୁ ନେଇ ଦିଲ୍ଲୀ ଯାଏ ବିମାନ ଉଡ଼ା ମାଧ୍ୟମରେ ପ୍ରବଳ ମାନସିକ କସରତ ଚାଲିଥିଲେ ବି ମେଣ୍ଟ ରୂପୀ ପଦ୍ମ କୂଳରେ ଲାଗୁନାହିଁ। ଯେତେ ବାଡ଼ି ଧରି କେଚିଲେ ବି ପଦ୍ମ କୂଳରେ ଲାଗିବା ନାଁ ଧରୁନାହିଁ। ଯାହାଫଳରେ ଦୁଇ ଦଳର ତଳସ୍ତରର ନେତା, କର୍ମୀ ଓ ବିଶେଷ କରି ଟିକେଟ ଆଶାୟୀମାନେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବିଜେଡି ବିଜେପି ସମ୍ଭାବ୍ୟ ମେଣ୍ଟ ଏବେ ବି ରହସ୍ୟାବୃତ୍ତ ହୋଇ ରହିଥିବାରୁ ମେଣ୍ଟ ହେବ କି ନାହିଁ ତାର ଉତ୍ତର କାହା ପାଖରେ ନାହିଁ। ସମସ୍ତେ ଅନ୍ଧାର ବାଡ଼ି ବୁଲାଉଛନ୍ତି, ମନ ଇଚ୍ଛା ଆକଳନ କରୁଛନ୍ତି। ଏହାକୁ ନେଇ ରାଜ୍ୟ ରାଜନୀତିରେ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ନିର୍ବାଚନ ତାରିଖ ଘୋଷଣା ପରେ ବି ରାଜନୈତିକ ଗତିବିଧି ଚଳଚଞ୍ଚଳ ହୋଇପାରୁନି। ବିଜେଡି ଓ ବିଜେପି ପରସ୍ପର ବିରୋଧରେ ଆକ୍ରମଣାତ୍ମକ ଭୂମିକା ନେଇପାରୁନାହାନ୍ତି। ଉଭୟ ଦଳର ରାଜ୍ୟ କାର୍ଯ୍ୟାଳୟରେ ନିର୍ବାଚନୀ ପରିବେଶ ଅନୁଭବ କରିହେଉନାହିଁ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମେଣ୍ଟ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେବ ବୋଲି ସମସ୍ତେ ଅନୁମାନ କରିଥିଲେ, କିନ୍ତୁ ସେପରି କିଛି ହେଲା ନାହିଁ। ତାରିଖ ଘୋଷଣାର 24 ଘଣ୍ଟା ପରେ ସ୍ଥିତି ଅସ୍ପଷ୍ଟ ରହିଛି। ଓଡ଼ିଶାର ଶେଷ 4 ପର୍ଯ୍ୟାୟରେ ମତଦାନ ହେଉଥିବାରୁ ହାତରେ ବହୁତ ସମୟ ରହିଛି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଏପ୍ରିଲ 18 ତାରିଖରୁ ଆରମ୍ଭ ହେବ, ଅର୍ଥାତ୍ ଆହୁରି ଏକ ମାସ ରହିଛି। ସେପଟେ ବିଜେଡି ଓ ବିଜେପିର ଶୀର୍ଷ ସ୍ତରରେ ମେଣ୍ଟ ଆଲୋଚନା ଜାରି ରହିଥିବା ସୂଚନା ମିଳିଛି। ଆଲୋଚନାର ନିଷ୍କର୍ଷ ସମ୍ପର୍କରେ କିନ୍ତୁ କେହି କିଛି ଜାଣିପାରୁନାହାନ୍ତି। ସାଧାରଣ ଜନତା ଓ କର୍ମୀମାନେ ତ କିଛି ଟେର୍ ପାଉନାହାନ୍ତି। ଉଭୟ ଦଳର ବରିଷ୍ଠ ନେତାମାନେ ବି ଏହାର ଟେର୍ ପାଉନାହାନ୍ତି। କେବଳ ଦୁଇ ଦଳ ଶୀର୍ଷସ୍ଥ ନେତା ଏ ବିଷୟରେ ଯାହା ଜାଣନ୍ତି, କିନ୍ତୁ ସେମାନେ ଏହା କାହାକୁ ଜଣାଇବା ବି ଉଚିତ ମଣୁନାହାନ୍ତି। ମେଣ୍ଟ ସମ୍ପର୍କରେ ବିଧିବଦ୍ଧ ଘୋଷଣା ହେଲା ପରେ ହିଁ ସମସ୍ତେ ଯାଇ ଜାଣିବେ। ମେଣ୍ଟ ଭାଗ୍ୟ ଝୁଲିଥିଲା ବେଳେ ବିଜେପି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଇଛି। ଏ ସମ୍ପର୍କରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ କୋର କମିଟି ଓ ନିର୍ବାଚନ କମିଟି ବୈଠକ ବସିଥିଲା। ଏହି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏ ସମ୍ପର୍କରେ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ପୁରା ଦମରେ ଲଢ଼ିବା ପାଇଁ ବିଜେପି ପ୍ରସ୍ତୁତ ଅଛି। ଗତକାଲି ବୈଠକ ସବୁକିଛି ବିଷୟ ଆଲୋଚନା ହୋଇଛି। ପ୍ରାର୍ଥୀ ତାଲିକା ଦିଲ୍ଲୀ ପଠାଯାଇଛି ଓ ସେଠାରୁ ପ୍ରାର୍ଥୀ ଘୋଷଣା ହେବ। ତେବେ ମେଣ୍ଟ ନେଇ ସେ କିଛି କହିବେନି କି ଏ ସମ୍ପର୍କରେ କିଛି ନ ପଚାରିବା ପାଇଁ ସେ କହିଥିଲେ। ସେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମେଣ୍ଟ ସମ୍ପର୍କରେ ଖୋଲାଖୋଲି କିଛି କହିନଥିଲେ ବି ବିଜେଡିକୁ ବିଦ୍ରୂପ କରିଥିଲେ। ସେ କହିଥିଲେ, ଓଡ଼ିଶାରେ ବିଜେପି ସରକାର ଗଢ଼ିବ, ଯେକୌଣସି ଦଳକୁ ଜବାବ ଦେବାକୁ ଆମେ ପ୍ରସ୍ତୁତ। କେହି ବିଜେଡିକୁ ପସନ୍ଦ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ରାଜ୍ୟ ସଭାପତି, ରାଜ୍ୟ ପଦାଧିକାରୀ ଓ କେନ୍ଦ୍ରୀୟ ନେତା କେହି ମେଣ୍ଟ ସପକ୍ଷରେ କହିଛନ୍ତି କି ବୋଲି ସେ ପାଲଟା ପ୍ରଶ୍ନ କରିଥିଲେ। ଜୟନାରାୟଣଙ୍କ କଥାକୁ ବିଚାର ନେଲେ ଏହା ନିଶ୍ଚିତ ଯେ ଉଭୟ ଦଳର କୌଣସି ନେତା ମେଣ୍ଟ ସପକ୍ଷରେ କହିନାହାନ୍ତି, କିନ୍ତୁ ମେଣ୍ଟ ହେବନି ବୋଲି ଖୋଲାଖୋଲି ବି କେହି ଘୋଷଣା କରିନାହାନ୍ତି। ଉଭୟ ଦଳର ନେତା ଓ କର୍ମୀ ପୁରା ଦ୍ୱନ୍ଦ୍ୱରେ ଅଛନ୍ତି। ତୃଣମୂଳ ସ୍ତରରେ ଏହାକୁ ନେଇ କର୍ମୀଙ୍କ ଭିତରେ ଅସନ୍ତୋଷ ତୀବ୍ର ହେଉଛି। ତା ସତ୍ତ୍ୱେ ବରିଷ୍ଠ ନେତାମାନେ ନିଜ ମୁହଁ ବଞ୍ଚାଇବାକୁ ମାପିଚୁପି ମନ୍ତବ୍ୟ ଦେଉଛନ୍ତି। ବିଜେଡି ବିଧାୟକ ନୃସିଂହ ସାହୁ ଗଣମାଧ୍ୟମରେ ମୁହଁ ଖୋଲିଥିଲେ ବି ମେଣ୍ଟ ଉପରେ ମନ୍ତବ୍ୟ ଦେଇନାହାନ୍ତି। ସେ କହିଛନ୍ତି, ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଅଛି। ପ୍ରାର୍ଥୀ ସମ୍ପର୍କରେ ଠିକଣା ସମୟରେ ନିଷ୍ପତ୍ତି ନିଆଯିବ। ବିଜେଡି ବଡ଼ ଦଳ ହୋଇଥିବାରୁ ଅଧିକ ଆଶାୟୀ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଜିତି ଇତିହାସ ରଚିବେ। ମେଣ୍ଟ ଭାଗ୍ୟ ଝୁଲିଥିଲା ବେଳେ ଆଶାୟୀମାନେ କିନ୍ତୁ ସେମାନଙ୍କ ଲବି ଜାରି ରଖିଛନ୍ତି। ବିଜେଡି ଓ ବିଜେପିର ବରିଷ୍ଠ ନେତାଙ୍କ ଘରେ ସେମାନେ ପୁଣି ଚକ୍କର କାଟୁଛନ୍ତି। ମେଣ୍ଟ ବିପକ୍ଷରେ ହିଁ ସେମାନେ ନିଜ ନିଜ ନେତାମାନଙ୍କୁ ପ୍ରଭାବିତ କରିବା ସହ ନିଜ ଟିକେଟ ପାଇଁ ଲବି କରୁଛନ୍ତି। କିନ୍ତୁ ସ୍ଥିତି ଏମିତି ଯେ ଆଶାୟୀମାନଙ୍କୁ ବରିଷ୍ଠ ନେତାମାନେ ଆଦୌ ଆଶ୍ୱାସନା ଦେଇପାରୁନାହାନ୍ତି। ତେବେ ସେ ଯାହା ହେଉ, ଏଠାରେ ଉପସଂହାରରେ ଏତିକି ମାତ୍ର କୁହାଯାଇପାରେ ଯେ ମେଣ୍ଟ ଏବେ ବିଶ୍ରାମ କକ୍ଷରେ ବିଶ୍ରାମ ନେଉଛି। ଦୁଇ ଦଳ ଦରଜା ବାହାରେ ପ୍ରତୀକ୍ଷାରତ ରହିଛନ୍ତି ଯେ କେବେ ମେଣ୍ଟ ସାରଙ୍କର ନିଦ ଭାଙ୍ଗିଲେ ସେମାନେ ତାଙ୍କୁ ଫୁଲମାଳ ପିନ୍ଧେଇ ଶଙ୍ଖ ହୁଳୁହୁଳି ପକେଇ ପାଛୋଟି ନେବେ। ମେଣ୍ଟ ସାରଙ୍କର ନିଦ ଭାଙ୍ଗିଲା ତ ଭଲ କଥା, ନାଇଁ ତ ପରସ୍ପର ଭିତରେ ଷଣ୍ଢେ ଲଢ଼େଇରେ ମାତି ଦୁଇ ଦଳ ଓଡ଼ିଶା ମାଟିର ପୁଲକାକୁ ପୁରା ଧସେଇ ଦେବେ।